ବହୁତ ଷ୍ଟ୍ରଗଲ୍ କରିସାରିଲା ପରେ ଫତେପୁରର ଯେଉଁ ଶୁଣିଥିଲୁ ମନ୍ଦିର ଗୋଟେ ଉଦ୍ଘାଟନ ହେଉଛି, ପ୍ରତିଷ୍ଠିତ ହେଉଛି ରାମ ମନ୍ଦିର, ସେଇଠି ଆସି ପହଞ୍ଚିଗଲୁ। ଚାଲ ଏବେ ଭିତରକୁ ଯିବା, ଦେଖିବା କେଉଁ ପ୍ରକାର ସାଜସଜ୍ଜ ହେଇଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ହୋପ୍ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଆମେ ଆସିଥିଲୁ ନୟାଗଡ଼ ବୁଲିବା ପାଇଁ। ଦେନ୍ ନୟାଗଡ଼ରୁ ରିଟର୍ଣ୍ଣ କଲାବେଳେ ଖଣ୍ଡପଡ଼ା ଦେଇ ରିଟର୍ଣ୍ଣ କରୁଥିଲୁ। ଫତେପୁରରେ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ରାମ ମନ୍ଦିର ପ୍ରତିଷ୍ଠିତ ହେବାକୁ ଯାଉଛି। ତ ଅଯୋଧ୍ୟାରେ ଯେମିତି ରାମ ମନ୍ଦିର ଯେମିତି ପ୍ରତିଷ୍ଠିତ ହେବା ପାଇଁ ଯଜ୍ଞ ବଗେରା ବହୁତ କିଛି ଚାଲିଛି, ତ ସେଇ କୌଶଳ ସହିତ ଆମେ ମତଲବ ସେଇ ଇଚ୍ଛା ନେଇକି ଆମେ ଆସିଗଲୁ ବୁଲିବା ପାଇଁ। କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଲୋକଙ୍କଠୁ ଯାହା ଶୁଣିଲୁ, ଆମେ ମଧ୍ୟ ଶୁଣିକି ଆଶ୍ଚର୍ଯ୍ୟ ରହିଗଲୁ। କାହିଁକି ନା କିଛି ଲୋକଙ୍କ କହିବା ଅନୁସାରେ ଏଇଟା ଭାରତବର୍ଷର ଦ୍ୱିତୀୟ ଅଯୋଧ୍ୟା କହିଲେ କମ୍ ହେବନି। ତ ଆମେ ଜାଣିବାକୁ ଚାହିଁଲୁ କି ଏଠି କ'ଣ ଏମିତି କ'ଣ ପାଇଁ କହୁଛନ୍ତି। ଆଉ ଏଇ ଜିନିଷ ବି ଶୁଣିବାକୁ ପାଇଲୁ ଯେ ଏ ମନ୍ଦିର ଯେଉଁ ତିଆରି ହେଇଛି, ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଶୁଣିଲେ ଯେ ସବୁ ଯେଉଁ ବି ବିଲ୍ଡିଂ, ମାନେ ଯେଉଁ ବି କିଛି ବି ତିଆରି ହଉ, ସେଠି ମେନ୍ ହୁଏ ଗୋଡ଼ି, ବାଲି, ସିମେଣ୍ଟ, ଛଡ଼ ନହେଲେ ଗୋଟେ ବିଲ୍ଡିଂ କେବେ ବି ତିଆରି ହେଇପାରିବ ନାହିଁ। କିନ୍ତୁ ଏ ମୂର୍ତ୍ତି, ଏ ମନ୍ଦିର ଯେଉଁ ଗଢ଼ାଯାଇଛି, ସିମେଣ୍ଟ, ଗୋଡ଼ି, ଛଡ଼ ବିନା ଏସବୁ ଉପକରଣରେ ଏସବୁ ତିଆରି କରାଯାଇଛି। କେମିତି ତିଆରି କରାଯାଇଛି, ଏହା ସତ କି ମିଛ, ଚାଲନ୍ତୁ ଆମେ ପଚାରି ବୁଝିବା ଏଠି ଯେଉଁମାନେ ଅଛନ୍ତି ବିଜ୍ଞ ଜ୍ଞାନୀ ପଣ୍ଡିତମାନେ। ଆପଣ ଦେଖିପାରୁଥିବେ ଏଠି ଯଜ୍ଞ ଆରମ୍ଭ ହୋଇସାରିଛି। କେବେ ପ୍ରତିମୂର୍ତ୍ତି ପ୍ରାଣ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତିଷ୍ଠିତ ହେଉଛି, ଆମେ ସେ ବିଷୟରେ ଜାଣିବା। ଏଇଟା ହେଉଛି ମୁଖ୍ୟ ଦ୍ୱାର, ଶ୍ରୀରାମଙ୍କର ମୁଖ୍ୟ ଦ୍ୱାର, ଯେଉଁଠି ରାମଙ୍କର ବିଗ୍ରହ, ଯାହାକୁ ଆମେ ପ୍ରାଣ ପ୍ରତିଷ୍ଠା ବୋଲି କହିପାରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲରେ ସଜାଯାଇଛି ଏବଂ ଏହାର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଛୋଟ ଛୋଟ ମନ୍ଦିର ରହିଛି। ଚତୁଃପାର୍ଶ୍ୱରେ କେଉଁ ମନ୍ଦିର, କେଉଁ ଠାକୁର ସେଠି ପୂଜା ପାଇବେ, ତାହା ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇ ନାହିଁ। କାରଣ କାହିଁକି ନା ଏଠି ଏଯାଏଁ ଯେଉଁ ଯଜ୍ଞ ହେଉଛି, ସେ ଯଜ୍ଞ ପରେ ଯାଇ ପ୍ରାଣ ପ୍ରତିଷ୍ଠା କରାଯିବ ବୋଲି ଶୁଣିବାକୁ ମିଳିଛି। ଏଠି ଯେଉଁମାନେ ଅଛନ୍ତି ଜ୍ଞାନୀ ପଣ୍ଡିତମାନେ, ଚାଲନ୍ତୁ ତାଙ୍କ ସହିତ ସାକ୍ଷାତ କରିବା ଏବଂ ଜାଣିବା। କିନ୍ତୁ ତା ପୂର୍ବରୁ କହିଦେବାକୁ ଚାହୁଁଛି ଯେ ଫତେପୁରଠି ଏଇ ଯେଉଁ ମନ୍ଦିରଟି ଅଛି, ବିଶ୍ୱାସ କରିବେନି, ଏତେ ଶାନ୍ତ ନିରଳପୂର୍ଣ୍ଣ ସ୍ଥାନରେ ଅଛି। ସେଠି ଗଲେ ହିଁ ଯେଉଁ ବ୍ୟକ୍ତି ଯିବେ, ସେ ହିଁ ନିଜେ ଅନୁଭବ କରିପାରିବେ। ଆଉ ସେଠି ଆଉ ଗୋଟେ ଜିନିଷ ଜାଣିବାକୁ ପାଇଲୁ ଯେ ସେଠି 200 ବିଶ୍ୱକର୍ମା 4-5 ବର୍ଷ ହେଲା ଧରି କାର୍ଯ୍ୟ କରି ଏଇ ମନ୍ଦିରକୁ ଉପସ୍ଥାପନା କରିଛନ୍ତି, ଯେ ଶୁଣିକି ବହୁତ ଖୁସି ଲାଗିଲା। ଚାଲନ୍ତୁ ଆମେ ସେଠି ଯେଉଁ ବିଜ୍ଞ ଜ୍ଞାନୀ ପଣ୍ଡିତ ଅଛନ୍ତି, ତାଙ୍କ ସହିତ ସାକ୍ଷାତ କରିବା, ସେ କ'ଣ କହୁଛନ୍ତି ତାହା ଶୁଣିବା। ସାର୍, ଆପଣ ପରିଚୟ?
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ବିଜୟତେ। ମୋ ନାମ ହେଉଛି ଦୀନବନ୍ଧୁ ପାଢ଼ୀ, ବେଦ ପାଠୀ ବା ବେଦମୂର୍ତ୍ତି ଦୀନବନ୍ଧୁ ପାଢ଼ୀ, ପୁରୀ ଶ୍ରୀକ୍ଷେତ୍ର ପାପୁଡ଼ିଆ ମଠରୁ ଆସୁଅଛି।
ସାର୍, ଏଠି ଯେଉଁ ମନ୍ଦିର ଆପଣ ଆସିଛନ୍ତି ଯଜ୍ଞ କରିବା ପାଇଁ, ଏ କେତେ ଦିନ ହେବ ତିଆରି ଚାଲିଥିଲା?
ଦେଖନ୍ତୁ, ଯଜ୍ଞ ଆମର ହେଉଛନ୍ତି, ଆରମ୍ଭ ହେଇଛନ୍ତି 17 ତାରିଖରୁ ଏବଂ ଶେଷ ହେବେ ପୂର୍ଣ୍ଣାହୁତି ଦିବସ 24 ତାରିଖରେ। ସପ୍ତ ଦିବସୀୟ ଯଜ୍ଞର ଦିବସ ରହିଛନ୍ତି, ସପ୍ତ ଦିବସୀୟ।
ତ ମନ୍ଦିର ଏ ଯେଉଁ ତିଆରି ହେଉଛି, କେବେଠୁ ମନ୍ଦିର?
ମନ୍ଦିର ତ ଏମିତି ଦେଖିବାକୁ ଗଲେ ଆରମ୍ଭ ହେଲାଣି ପ୍ରାୟତଃ 4-5 ବର୍ଷ ହେଇଯିବ।
କାମ?
ଆଉ 4-5 ବର୍ଷ ପରେ ବର୍ତ୍ତମାନ ଏଇ 2024ରେ ଯେମିତି ଅଯୋଧ୍ୟାରେ ଆମର ରାମଲଲାଙ୍କର ପ୍ରତିଷ୍ଠା ଦିବସ ଯେଉଁ ସମୟରେ ଅନୁଷ୍ଠିତ ହେଉଛନ୍ତି, ସେହି ସମୟରେ ମଧ୍ୟ ଏ ଉତ୍କଳର ଅଯୋଧ୍ୟା ଭାବରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେଇ ରାମଲଲାଙ୍କର ଦେବାଳୟ ସହିତ ନୂତନ ପ୍ରାସାଦ ସହିତ ନୂତନ ବିଗ୍ରହ ମଧ୍ୟ ପ୍ରତିଷ୍ଠିତ ହେବେ।
ଆମେ ଶୁଣିବାକୁ ପାଇଛୁ ଏ ମନ୍ଦିରରେ କୌଣସି ପ୍ରକାର ଛଡ଼, ସିମେଣ୍ଟ ଏସବୁ ବ୍ୟବହାର ହେଇନାହିଁ। ଏଇଟା କେତେ ଦୂର ସତ୍ୟ?
ଏହା ମଧ୍ୟ ସତ୍ୟ। କୌଣସି ପ୍ରକାର ଛଡ଼ କି ସିମେଣ୍ଟ ମଧ୍ୟ ବ୍ୟବହୃତ ହୋଇନାହାନ୍ତି। କେବଳ ଆମର ବଉଳା ପଥର, ଯେଉଁ ପଥର କି ଦେଖିବାକୁ ପାଇବେ ପୁରାତନ ଦେବାଳୟ ଲିଙ୍ଗରାଜ ମହାପ୍ରଭୁଙ୍କର ହୁଅନ୍ତୁ କିମ୍ବା ଆମର ବଡ଼ ଦେଉଳ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ହୁଅନ୍ତୁ ଏବଂ ଏମିତି ପୁରାତନ ଦେବାଳୟମାନଙ୍କର ଦେଖିବାକୁ ପାଇବେ ଏହି ବଉଳା ପଥର, ସେଇ ବଉଳା ପଥରରେ ହିଁ ନିର୍ମିତ ହୋଇଛନ୍ତି ଏବଂ ସେଥିରେ ସବୁ ରାସାୟନିକ ପଦାର୍ଥ କିଛି ମିଶ୍ରିତ ହୋଇଛନ୍ତି।
ଆଉ ଏଠି କିଛି ଯେଉଁ ବେଦପାଠ ହେଉଛି, ଶଙ୍କରାଚାର୍ଯ୍ୟ ମାନେ ଆସିବାର?
ଦେଖନ୍ତୁ, ସ୍ୱାମୀଜୀଙ୍କ କଥା ତ ମାନେ ଗୁରୁତ୍ୱପୂର୍ଣ୍ଣ ଦେବାନି, ଯେହେତୁ କାହିଁକି ସ୍ୱାମୀଜୀ ବର୍ତ୍ତମାନ ବାହାରକୁ ଯାଇଥିଲେ, ବାହାରୁ ଆସିଲା ପରେ ଟିକେ ଅସୁସ୍ଥ ଅଛନ୍ତି ବୋଲିକି ଯେଉଁ ବାର୍ତ୍ତା ଆମକୁ ପ୍ରାପ୍ତ ହୋଇଛି। ଏବଂ ଆଜି ମଧ୍ୟ ସ୍ୱାମୀଜୀଙ୍କର ଶିଷ୍ୟ ଯିଏକି ଆମର ହୃଷିକେଶ ବ୍ରହ୍ମଚାରୀ ସ୍ୱାମୀଜୀ ଆସିଥିଲେ ତାଙ୍କ ପ୍ରତିନିଧିତ୍ୱ ଭାବରେ, ଏବଂ ସ୍ୱାମୀଜୀ ମଧ୍ୟ କାଲି ଆସିପାରନ୍ତି, ଏହା ମଧ୍ୟ ସମ୍ଭାବନା ଅଛି।
ଓକେ, ଧନ୍ୟବାଦ।
ଧନ୍ୟବାଦ।